ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ପଣସପଦା ଗ୍ରାମ ପଞ୍ଚାୟତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ସମୟ ଦିନ 11ଟା ବେଳର ଦୃଶ୍ୟ। ବାହାର ପଟୁ ଗେଟ୍ ଖୋଲା, ଭିତର ପଟୁ ତାଲା। ମନ ଇଚ୍ଛାରେ ଚାଲିଛି ଚିକିତ୍ସା କେନ୍ଦ୍ର। ଏଭଳି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ରାୟପୁର ଗ୍ରାମର ବିଚିତ୍ର ଜେନା। ତାଙ୍କ କୁକୁରର ତାରାର ଦେହ ଅସୁସ୍ଥ ହେବାରୁ ପଣସପଦା ପଶୁ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। ସେଠାରେ ଦେଖିଲେ ଚିକିତ୍ସା କେନ୍ଦ୍ରଟି ଆଗପଟ ଖୋଲା, ଭିତର ପଟୁ ତାଲା। ସେଠାରୁ ନିରାଶ ହୋଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଚିତ୍ର ଜେନା।
ପରିଚୟ?
ମୋ ନାମ ବିଚିତ୍ର ଜେନା, ଗ୍ରାମ ରାୟପୁର, ପୋଷ୍ଟ ଭଗବାନପୁର, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ।
ଆପଣ କୁକୁରର ଦେହ ଅସୁସ୍ଥ ହୋଇଥିବାରୁ ଯାଇଥିଲେ ଡାକ୍ତର, କ'ଣ ହେଲା?
ମୁଁ ଗୋଟେ କୁକୁର ରଖିଛି, ତାର ନାମ ତାରା। ତାର ଦେହ ଯେତେବେଳେ ଅସୁସ୍ଥ ହେଲା, ଆଖପାଖରେ ଆମର ପଶୁ ବିଭାଗ ଥିବା ସକାଶେ ମୁଁ ଯାଇ ଯେତେବେଳେ ପଶୁ ବିଭାଗରେ ପହଞ୍ଚିଲି, ସେତେବେଳେ ଦେଖିଲା ଆସିକୁ ପଶୁ ବିଭାଗରେ କେହି ନାହାନ୍ତି, ଭିତର ତାଲା, ବାହାର ଖୋଲା। ତାରିଖ ହେଉଛି 29/8/2021। ଦ୍ୱିତୀୟ ଥର ଯେତେବେଳେ ମୋ ପଶୁର ପୁନର୍ବାର ଦେହ ଅସୁସ୍ଥ ହେଲା, ମୁଁ ଗଲାବେଳକୁ ଆଗେ ଆସିଥିଲି ଯେଉଁ ଅବସ୍ଥା, ଏବେ ବି ଆସିଲି ସେଇ ଅବସ୍ଥା। ଡେଟ୍ ହେଲା 26/11/2021। ତାହେଲେ ମୁଁ ବୁଝିପାରୁନି, ଏଠି ପଶୁ ବିଭାଗର ପଶୁ ଟ୍ରିଟମେଣ୍ଟ ହେଉଛନ୍ତି ନା ଏଠି ନେତା ଟ୍ରିଟମେଣ୍ଟ ହେଉଛନ୍ତି?
ପୁରା ଘଟଣା ଉପରେ ଆମେ କରିଥିଲୁ ଛାନବିନ, ଆଉ ଯାହା ଜାଣିବାକୁ ପାଇଥିଲୁ, ଆପଣ ଦେଖିଲେ ଆପଣଙ୍କ ମଥା ଘୁରାଇ ଦେବ। ଚିକିତ୍ସା କେନ୍ଦ୍ର ଦାୟିତ୍ୱରେ ଥିବା ପିଅନ ବାବୁଲା ଜେନା, ଘର ରାୟପୁର। ବାବୁଲାଙ୍କ ବାହୁ ଛାୟା ତଳେ ଚାଲେ ପଶୁ ଚିକିତ୍ସା କେନ୍ଦ୍ର। ମନ ଇଚ୍ଛା ଆସନ୍ତି, ମନ ଇଚ୍ଛା ଚାଲିଯାଆନ୍ତି। ଦରମା ନିଅନ୍ତି ସରକାରଙ୍କଠୁ, ଟ୍ରିଟମେଣ୍ଟ କରନ୍ତି ନେତାଙ୍କୁ। ଦେଖନ୍ତୁ ଏ ଦୃଶ୍ୟକୁ, ଚିକିତ୍ସା କେନ୍ଦ୍ରକୁ ନ ଯାଇ କିଭଳି ଓଡ଼ିଶାର ଜଣେ ଜଣାଶୁଣା ରାଜନେତା ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ରାଜନୈତିକ ରାଲିରେ ଯୋଗ ଦେଇଛନ୍ତି ବାହୁବଳୀ ପିଅନ ବାବୁଲା ଜେନା। ପିଅନ ଦାସ ବର୍ମାଙ୍କ ବାହୁରେ ବାହୁ ମିଶାଇ ବାହୁବଳୀ ପାଲଟି ଯାଇଛନ୍ତି ବାବୁଲା ଜେନା। କେତେ ଶକ୍ତିଶାଳୀ ହୋଇଥିବେ, ତାହା ଆପଣମାନେ ଅନୁଭବ କରୁଥିବେ। ଦେଖିବାକୁ ବାକି ରହିଲା ଯେ କେବେ ସୁଧୁରିବ ପଣସପଦା ପଶୁ ଚିକିତ୍ସା କେନ୍ଦ୍ର, ସରକାର କେବେ ନେବେ ବାହୁବଳୀ ବାବୁଲାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମଗିରିରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।